କିଏ ହେବେ କଂଗ୍ରେସର ନୂଆ ମୁଖିଆ? ଆସନ୍ତା ଅକ୍ଟୋବର 17ରେ ହେବ ସଭାପତି ନିର୍ବାଚନ। ଆଜି ବସିଥିବା ଭର୍ଚୁଆଲ ସିଡବ୍ଲ୍ୟୁସି ବୈଠକରେ ହେଲା ନିଷ୍ପତ୍ତି। ସୋନିଆଙ୍କ ପସନ୍ଦ ଅଶୋକ ଗେହଲୋତ ରାଜି ନଥିବାରୁ ବଢୁଛି କଳ୍ପନା ଜଳ୍ପନା। ସିବିଆଇ ହାତକୁ ଯାଇପାରେ ବିଜେପି ନେତ୍ରୀ ସୋନାଲି ଫୋଗଟ ମୃତ୍ୟୁ ମାମଲା, ସ୍ପଷ୍ଟ କଲେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। କହିଲେ, ମାମଲାରେ ସମ୍ପୃକ୍ତ ସବୁ ଅଭିଯୁକ୍ତ ହେବ ଦଣ୍ଡିତ। କାଲି ହରିୟାଣା ସିଏମ୍କୁ ଭେଟିଥିଲା ଫୋଗଟ ପରିବାର। ମାତ୍ର 9 ସେକେଣ୍ଡରେ ମାଟିରେ ମିଶିଲା 100 ମିଟରରୁ ଅଧିକ ଉଚ୍ଚ ନୋଏଡା ଟ୍ୱିନ୍ ଟାୱାର। ବେଆଇନ ନିର୍ମାଣକୁ ନେଇ ଧ୍ୱଂସ କରାଯିବାରେ ଦେଶର ସର୍ବୋଚ୍ଚ ଅଟ୍ଟାଳିକା। 500 କୋଟିରୁ ଅଧିକ ଟଙ୍କା କ୍ଷତି ହୋଇଥିବା ନିର୍ମାଣକାରୀ ସଂସ୍ଥା ସୁପରଟେକ୍ର ଦାବି। ପ୍ରଚାର ପ୍ରସାର ଜୋର ହେଲେ ଫଳ ନୈରାଶ୍ୟଜନକ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପୂର୍ବରୁ ଆସନ୍ତା 31ରେ ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍। 16 ଦେଶର ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରିବେ ନବୀନ। ପୂର୍ବ ପ୍ରୟାସ ଫେଲ୍ ହୋଇଥିବାରୁ ବର୍ଷିଲେ ବିରୋଧୀ। କେଉଁଠି ରୁଦ୍ରାବତାର ତ କେଉଁଠି କାଳିଆ ଦଳନ ଓ ସମୁଦ୍ର ମନ୍ଥନ। କଟକରେ ଅଗ୍ରପୂଜ୍ୟଙ୍କର ବିକୃତ ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ। ଭାଙ୍ଗିଦେବା ଲାଗି ପୋଲିସର ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ ଲୋକେ। ଆଇନଜୀବୀ କହିଲେ, ମୂର୍ତ୍ତିକୁ ବିକୃତ କରିବା ଦଣ୍ଡନୀୟ ଅପରାଧ। ବଦଳିବେ ଜି ଉଦୟଗିରି ଥାନା ଅଧିକାରୀ ରେବତୀ ଶବର, ସୂଚନା ଦେଲେ କନ୍ଧମାଳ ଏସ୍ପି। କହିଲେ, ପରିବାରର ଅଭିଯୋଗ ପରେ ଆଇଆଇସିଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ତଦନ୍ତ କରିବେ ଡିଏସ୍ପି ପାହ୍ୟାର ଅଧିକାରୀ। ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଘର ଆଗରେ ବୋହୂଙ୍କର ଧାରଣା। ଲୋକଲଜ୍ଜାକୁ ନେଇ ଶାଶୁଙ୍କର ଆତ୍ମହତ୍ୟା ଅଭିଯୋଗ। ଗଞ୍ଜାମ ମଧ୍ୟଖଣ୍ଡ ଗାଁର ଘଟଣାକୁ ନେଇ ଚର୍ଚ୍ଚା। ଯୌତୁକ ଟଙ୍କା ଏବଂ ସୁନା ଗହଣା ଫେରସ୍ତ ଦାବିରେ ବୋହୂ ଧାରଣା ଦେବାରୁ ଶାଶୁ ଫିନାଇଲ ପିଇ ଦେଇଥିବାର ଅଭିଯୋଗ। ଏବଂ ସୁପର ସଣ୍ଡେରେ ଚାଲିଛି ସୁପର ଶୋ। ଏସିଆ କପ୍ରେ ମୁହାଁମୁହିଁ ହୋଇଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।